ଟପ୍ 20କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ନଜର ପକାଇଦେବା 20ଟି ବଡ଼ ଖବର ଉପରେ। ଶେଷରେ ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ରିୟାଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଲଗାତାର 3 ଦିନର ଜେରା ପରେ ରିୟାଙ୍କୁ ଗିରଫ କଲା ଏନ୍ସିବି। ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ସମେତ 9 ଜଣଙ୍କୁ ଗିରଫ କରିଥିଲା ଏନ୍ସିବି। ଗତ ସୋମବାର ରିୟାଙ୍କୁ 8 ଘଣ୍ଟା ଜେରା ପରେ କ୍ରମାଗତ ତୃତୀୟ ଦିନ ଆଜି ରିୟାଙ୍କୁ ଜେରା କରିଥିଲା ଏନ୍ସିବି। ତେବେ ଆଜି ରିୟା ଚକ୍ରବର୍ତ୍ତୀଙ୍କ ମେଡିକାଲ ଯାଞ୍ଚ କରାଯାଇଥିଲା। କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ରିୟାଙ୍କ ଗିରଫ ପରେ ଟ୍ୱିଟ୍ କରି ଖୁସି ପ୍ରକାଶ କରିଛନ୍ତି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି। ଆମ ସହ ଭଗବାନ ଅଛନ୍ତି ବୋଲି କହିଲେ ଶ୍ୱେତା। ଅନ୍ୟପଟେ ରିୟାଙ୍କ ଗିରଫକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ଏନେଇ ଡିଜିପି କହିଛନ୍ତି ଯେ ଡ୍ରଗ୍ସ ମାଫିଆଙ୍କ ସହ ରିୟାଙ୍କ ସମ୍ପର୍କ ଥିବା ପ୍ରମାଣିତ ହେଲା। ତେବେ ଆଗକୁ ସୁଶାନ୍ତଙ୍କ ମୃତ୍ୟୁ ଉପରୁ ମଧ୍ୟ ପରଦା ଉଠିବା ଜରୁରୀ ବୋଲି କହିଲେ ବିହାର ଡିଜିପି।
जब एनसीबी इसका इन्वेस्टिगेशन कर रही थी अपने मामले का, ड्रग का, ड्रग पेडलर का, पेडलर्स का, उसके साथ रिया जी के कनेक्शन का, तो कुछ ना कुछ साक्ष्य आए होंगे, उसी के आधार पर गिरफ्तारी हुई होगी। तो I don't want to go into details of all this, but I can tell you कि I am not very excited और not I don't have any reason to be happy और अनहैप्पी। खुश और ना खुश होने का मेरा व्यक्तिगत कोई कारण नहीं है। I only want that truth must come out कि what is the mystery behind this Sushant case, that mystery has to be unfolded. वो रहस्य पर से पर्दा उठना चाहिए।
ବର୍ଷା ଓ ଅନୁଭବ ବିବାଦ ମାମଲା ନୂଆ ମୋଡ଼ ନେଇଛି। ସ୍ୱାମୀ ଅନୁଭବଙ୍କ ସହ ସବୁଦିନ ପାଇଁ ସ୍ତ୍ରୀ ଭାବେ ରହିବାକୁ ଚାହୁଁଛନ୍ତି ବର୍ଷା। ଦାମ୍ପତ୍ୟ ଜୀବନକୁ ରକ୍ଷା କରିବା ପାଇଁ ବର୍ଷା ଆଇନଗତ ଲଢ଼େଇ ଲଢ଼ିବେ ଏବଂ ଅନୁଭବଙ୍କ ଘରେ ରହି ଲଢ଼ିବେ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ସେପଟେ ବର୍ଷାଙ୍କ ବିନା ଅନୁମତିରେ ରୁମ୍ ଭିତରେ ପଶି ଜବରଦସ୍ତ ଫଟୋ ଉଠାଇବା ଘଟଣାରେ ସାଂସଦ ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଛି ପୋଲିସ। ଗତକାଲି ସୁଜିତ ଓ ଖଗେନ୍ଦ୍ର ବର୍ଷାଙ୍କ ବିନା ଅନୁମତିରେ ତାଙ୍କ ରୁମ୍ରେ ପଶି ତାଙ୍କ ଫଟୋ ଓ ଭିଡିଓ ଉଠାଇଥିଲେ। ଏନେଇ ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ।
ମୋ ନାଁ ରାମକୃଷ୍ଣ ରଥ, ମୁଁ ବର୍ଷା ଦେବୀଙ୍କର ଓକିଲ। କାଲି ସେ ସୁରକ୍ଷିତ ମଣିଲେନି ବୋଲି ତାଙ୍କ ବେଡ଼ରୁମ୍ରେ ପଶି ଅନୁଭବ ବାବୁଙ୍କର ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ ଆଣ୍ଡ ଖଗେନ୍ଦ୍ର, ଏ ଦୁଇ ଜଣ ଦିନ 2:40ରେ ଯେତେବେଳେ ତାଙ୍କ ରୋଷେଇଆ ତାଙ୍କୁ ଖାଇବାକୁ ଦେବାକୁ ଯାଇଥିଲା, ସେତେବେଳେ ସେ ଜୋର ଜବରଦସ୍ତ ବିନା ପରମିସନରେ ବର୍ଷାଙ୍କର ଖାଇବା ଏବଂ ବର୍ଷାଙ୍କର ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ। ଆଉ ସେ ଯେତେ ଯାହା କହିଲେ ମଧ୍ୟ ଏ କାହା ନିର୍ଦ୍ଦେଶରେ କରୁଛ, କାହିଁକି କରୁଛ, ଏହାର କିଛି ଉତ୍ତର ଦେଲେ ନାହିଁ। ନ ଦେବା ଫଳରେ ସେ ନିଜକୁ ଲଜ୍ଜିତ ମନେ କଲେ ଏବଂ ନିଜକୁ ଭୟାଳୁ ମନେ କଲେ। ଆଉ ତେଣୁ ଅସୁରକ୍ଷିତ ଭାବି ସେ 100ରେ କଲ୍ କଲେ। କଲ୍ କରିବା ଫଳରେ ପୁରୀଘାଟ ଥାନା ଏବଂ ମହିଳା ଥାନା ଏ ସମସ୍ତେ ଯାଇ ତାଙ୍କର ସୁରକ୍ଷା ପ୍ରଦାନ କଲେ।
ଇନଫୋସିଟି ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣା ପ୍ରତିବାଦରେ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଏହି ନାବାଳିକା ଦୁଷ୍କର୍ମ ଘଟଣାରେ ଅପରାଧୀଙ୍କୁ ସୁରକ୍ଷା ଦିଆଯାଇଥିବା ଯୁବ କଂଗ୍ରେସ ଅଭିଯୋଗ ଆଣିଛି। ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଗିରଫ କରାଯାଇପାରିନାହିଁ। ତୁରନ୍ତ ଅପରାଧୀଙ୍କୁ ଗିରଫ କରିବା ସହ ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଇନଫୋସିଟି ଅଞ୍ଚଳରେ ଯେଉଁଭଳି ଭାବରେ ନାବାଳିକାକୁ ଧର୍ଷଣ କରାଯାଇଛି, ଯେଉଁଭଳି ପୋଲିସ ପ୍ରଶାସନ ତା ଦେହରେ ପୋଲିସର କର୍ମଚାରୀ କିଛି ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର କର୍ମଚାରୀ ମଧ୍ୟ ତା ଦେହରେ ଅଛନ୍ତି। ଏବଂ ଆମେ ଦାବି କରୁଛୁ ଆମର ଯେଉଁ ବାଳିକାଟିକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଆମେ ଦାବି କରୁଛୁ ଯେ ଦୋଷୀକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆମେ ନବୀନ ନିବାସ ଘେରାଉ କରିବୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡାଠାରେ ବର୍ଷା ପ୍ରିୟଦର୍ଶିନୀକୁ ନ୍ୟାୟ ଦେବା ସହ ଅନୁଭବ ମହାନ୍ତିଙ୍କୁ ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି ମାଳତୀ ଚୌଧୁରୀ ମହିଳା ସମିତି ଓ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି। ଯଦି ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ମହିଳା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଭବ ମହାନ୍ତିଙ୍କୁ ତୁରନ୍ତ ଗିରଫ କରିବା ସହ ସାଂସଦ ପଦରୁ ବହିଷ୍କାର କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ମାଙ୍କୁ ସମ୍ମାନ, ଗାଁକୁ କାମ ନାରା ଦେଉଥିବା ବିଜେଡି ସରକାର ନିଜ ଦଳୀୟ ସାଂସଦଙ୍କ ଏଭଳି ଲଜ୍ଜାକର ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ଏଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ରୟାଲ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ଇଂରାଜୀ ମିଡିୟମ ସ୍କୁଲରେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଶିକ୍ଷା ବିଭାଗର ଅନୁମୋଦନ ନଥାଇ ସ୍କୁଲଟି ଗତ କିଛି ବର୍ଷ ହେଲା ଚାଲି ଆସୁଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଦେଓଗାଁ ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱରେ ରହିଥିବା ବଲାଙ୍ଗୀର ଶିକ୍ଷା ଅଧିକାରୀ ନେପାଳ ବାଗ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସରକାରୀ କର୍ମଚାରୀ ହୋଇ ବେଆଇନ ଭାବେ ଚାଲିଥିବା ଏକ ଘରୋଇ ସ୍କୁଲରେ ଟ୍ରଷ୍ଟି ରହିଥିବା 4 ଜଣ ସରକାରୀ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଏଇ ଯେନ୍ ନୋଟିସ୍ ଯାଇଛେ, ଏମାନଙ୍କୁ ତ ଇମିଡ଼ିଏଟ୍, ଯେହେତୁ ସରକାରୀ କାର୍ଯ୍ୟରେ ସେମାନେ ବାଧା ସୃଷ୍ଟି କରୁଛନ୍, ସରକାରୀ ଟଙ୍କା ନେଉଛନ୍, ଦରମା ନେଉଛନ୍ ଆଉ ବେସରକାରୀ କାମ କରୁଛନ୍, ଏମାନଙ୍କୁ ଇମିଡ଼ିଏଟଲି ବହିଷ୍କାର କରିଦେବାର କଥା।
ଆମର ଏ ଘଟଣା ଆମ ଦୃଷ୍ଟିକି ଆସିସାରିଲା ପରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଏ ଘଟଣାର ତଦନ୍ତ ଆରମ୍ଭ ହେଇଛି ଏବଂ ଏ ଯେଉଁ ସଙ୍ଗୀନ ଘଟଣାଟା କହୁଛନ୍ତି ଆପଣ, ଏଥିପାଇଁ ଆମର ଯେଉଁ DCPO ଅଛନ୍ତି ଜିଲ୍ଲାର, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି।
4 ଜଣଙ୍କୁ ଆମେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ସେମାନେ କେତେ ଦିନ ଭିତରେ ସେମାନେ ଜବାବ ଦେବେ?
ସେମାନେ 3 ଦିନ ଭିତରେ ଜବାବ ଦେବା ପାଇଁ ଆମେ କହିଛୁ।
ଝାରସୁଗୁଡ଼ାର ଫେଥ୍ ଆଉଟରିଚ୍ ସଂସ୍ଥାର ସମ୍ପାଦକ ଜନ୍ ବ୍ରିଜ୍ଙ୍କ ବିରୋଧରେ ଯୌନ ନିର୍ଯାତନା ଘଟଣାକୁ ଗୁରୁତର ସହ ନେଇଛି ଏନ୍ସିପିସିଆର୍। ଆଜି ରାଜ୍ୟ ଶିଶୁ ଅଧିକାର କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଝାରସୁଗୁଡ଼ା ସର୍କିଟ୍ ହାଉସ୍ଠାରେ ଜିଲ୍ଲାପାଳ, ଏସ୍ପି, ଡିସିପିଓ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଏବଂ ସଭ୍ୟଙ୍କ ସହ ଆଲୋଚନା କରିଛନ୍ତି। ଘଟଣାଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଥିବା ବେଳେ ବେଆଇନ ଭାବେ ହଷ୍ଟେଲ ଚଳାଉଥିବା କହିଛନ୍ତି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଏଣୁ ଝାରସୁଗୁଡ଼ା ଫେଥ୍ ଆଉଟରିଚ୍ ସଂସ୍ଥା ବିରୋଧରେ ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଓଡ଼ିଶାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁଣି ଥରେ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରାଇବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଦେଶ ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଯାଉ ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଅନେକ ଓଡ଼ିଆ ପ୍ରବାସୀ ଗୁଜୁରାଟ ଓ ଅନ୍ୟ ରାଜ୍ୟକୁ ରେଳ ସେବା ଚାଲୁ କରିବା ପାଇଁ ସେମାନେ ତାଙ୍କୁ ଅନୁରୋଧ କରିଛନ୍ତି। ଲକଡାଉନ ଉଠିବା ପରେ ମଧ୍ୟ ଅନେକ ଲୋକ କିଛି ସ୍ୱାଭାବିକ ସ୍ଥିତିକୁ ଫେରୁଛନ୍ତି। ତେବେ କାର୍ଯ୍ୟସ୍ଥଳୀକୁ ସେମାନେ ମଧ୍ୟ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁଣି ଚଳାଇବା ପାଇଁ ରେଳମନ୍ତ୍ରୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ରେଳ ବିଭାଗର ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ଯେ ଶ୍ରମିକ ସ୍ପେଶାଲ ଟ୍ରେନ୍ 4-5ଟି ରାଜ୍ୟ ଯେଉଁଠିକି ପ୍ରମୁଖ ଭାବରେ ଓଡ଼ିଆ ଲୋକ ଯାଆନ୍ତି କାମ କରିବାକୁ, ତାଙ୍କୁ ଶ୍ରମିକ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ସେମାନେ ସୁରୁଖୁରୁରେ ଯାଇକି ପହଞ୍ଚନ୍ତୁ, ପୁଣି ନିଜ କର୍ମକ୍ଷେତ୍ରରେ କର୍ମ ଆରମ୍ଭ କରନ୍ତୁ। କାହିଁକି ଓଡ଼ିଶାରେ ଆମେ ତାଙ୍କୁ କାମ ଦେଇପାରୁନାହୁଁ। ଆମ ଦୁର୍ଭାଗ୍ୟ, ଆମର ଅକ୍ଷମତା, ଆମର ଅକାମୀପଣିଆ, ଆମେ ତାଙ୍କୁ କାମ ଦେଇପାରୁନାହୁଁ ଓଡ଼ିଶାରେ, ସେମାନେ ଯିବାକୁ ବାଧ୍ୟ। ତେଣୁକରି ତାଙ୍କୁ ସେମିତି ସୁରୁଖୁରୁରେ ଯେମିତି ଯିବେ କର୍ମକ୍ଷେତ୍ରକୁ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ଏଇଥିପାଇଁ ଚିଠି ଲେଖିଛନ୍ତି। ମୁଁ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇ ଜଣଙ୍କୁ ମୋ ଅନ୍ତରର କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ବି ଜଣାଉଛି ଏଭଳିଆ ଏକ ପଦକ୍ଷେପ ନେଇଥିବା କାରଣରୁ। ମୁଁ ଆଶା କରୁଛି କେନ୍ଦ୍ର ରେଳ ବିଭାଗ ବି ବହୁତ ଶୀଘ୍ର ଏ ବାବଦରେ କିଛି ଗୋଟେ ପଜିଟିଭ ସକାରାତ୍ମକ ପଦକ୍ଷେପ ନେବ।
ଆସିଥିଲେ ଏ ଯେଉଁ ଭୟାବହତା ପାଇଁ ଯେତେବେଳେ ଅଧିକା ଦେଖାଗଲା ସୁରାଟରେ, ସେମାନେ ଆସିଥିଲେ। ପୁଣି ଯେତେବେଳେ ଆସିଲେ କର୍ମସଂସ୍ଥାନ ଯେ ଗଞ୍ଜାମ, ଆମର ଗଞ୍ଜାମ ଜିଲ୍ଲାରେ କି ଆମ ରାଜ୍ୟରେ ଏମିତି କର୍ମସଂସ୍ଥାନ ନାହିଁ ସେ କଥା ନୁହେଁ, କର୍ମସଂସ୍ଥାନ ଅଛି। MGNREGSର କାମ ହେଉଛି କି ଅନ୍ୟ କାମ ସବୁ ବିଭିନ୍ନ ବିଭାଗର କାମ ହେଉଛି। ତା ସତ୍ତ୍ୱେ ସିଏ ଯେଉଁ କର୍ମକର୍ମାଣୀ ସବୁ କରୁଥିଲେ, କରୁଛନ୍ତି ସେଠି, ସେଟାକୁ ସେମାନେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି, ପାଉଥିବେ। ରାଜ୍ୟ ସରକାର ତ ବହୁତ ସୁବିଧା ଯୋଗେଇଛନ୍ତି ଗତ ଦିନମାନଙ୍କରେ ଯେତେବେଳେ ଆସିଥିଲେ। ତେଣୁ ଯଦି ଯିବା ପାଇଁ ମଧ୍ୟ ଯେତେବେଳେ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ ହାତ ବଢ଼େଇବେ, କିଛି ଅସୁବିଧା ନାହିଁ।
ଦେଶରେ କ୍ରମାଗତ ଭାବେ ହ୍ରାସ ପାଉଛି କରୋନା ମୃତ୍ୟୁହାର। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁନରୁଦ୍ଧାର ବୃଦ୍ଧି ପାଉଛି। ସକ୍ରିୟ ମାମଲା ଏବଂ ପୁନରୁଦ୍ଧାର ମାମଲାଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ମଧ୍ୟ ବୃଦ୍ଧି ପାଉଛି। ଫଳରେ ମୃତ୍ୟୁହାର କ୍ରମାଗତ ଭାବେ ହ୍ରାସ ପାଉଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଏହା 2.15% ଥିଲା, ବର୍ତ୍ତମାନ ଏହା 1.70%ରେ ପହଞ୍ଚି ସାରିଛି।
रिकवरी बढ़ रही है, इसलिए जो एक्टिव केस हैं और जो रिकवर्ड केस हैं उनके बीच का जो दूरी है वो भी बढ़ रही है। आज देश में 8,83,000 एक्टिव केस हैं, जबकि 33,23,000 रिकवर्ड केस हैं। भारत में 53 डेथ प्रति मिलियन पॉपुलेशन दर्ज की गई हैं। जिन देशों से सामान्यतः हमारी तुलना की जाती है वहां प्रति मिलियन डेथ 500 या लगभग 600 या 600 से ज़्यादा प्रति मिलियन हैं। यहाँ ये भी मैं बताना चाहूँगा कि अनेक देशों में डेथ पर मिलियन भारत के आंकड़े के मुकाबले 11 गुना या 12 गुना ज़्यादा है।
ରାଜ୍ୟରେ ପୁଣି 13 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ପୁରୀରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା, ଗଞ୍ଜାମ, ମୟୂରଭଞ୍ଜରୁ 2 ଜଣ ଲେଖା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 569କୁ ବୃଦ୍ଧି ପାଇଛି। ଭୁବନେଶ୍ୱର, କଟକ, ସୋନପୁର, କନ୍ଧମାଳରୁ ଜଣେ ଲେଖା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ପୁରୀରୁ 60 ଓ 45 ବର୍ଷୀୟ ପୁରୁଷ ଏବଂ 60 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ଜାରି କରାଯାଇଛି। ରାୟଗଡ଼ାରୁ 72 ଓ 48 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରୁ 58, 50 ବର୍ଷୀୟ ପୁରୁଷ ଏବଂ ମୟୂରଭଞ୍ଜରୁ 70 ଓ 24 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ସେହିପରି ଭୁବନେଶ୍ୱରରୁ 58 ବର୍ଷୀୟ ପୁରୁଷ, କଟକରୁ 65 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ସୋନପୁରରୁ 60 ବର୍ଷୀୟ ପୁରୁଷ ଏବଂ କନ୍ଧମାଳରୁ 66 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି।
ରାଜ୍ୟରେ 30 ଜିଲ୍ଲାରୁ 3490 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2094 ଜଣ ସଙ୍ଗରୋଧରୁ, 1396 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 1,31,382କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 535 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 376, ପୁରୀରୁ 217, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 206, ଯାଜପୁରରୁ 178, ବଲାଙ୍ଗୀରରୁ 110, ସୋନପୁରରୁ 107, ଝାରସୁଗୁଡ଼ାରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 102, କୋରାପୁଟରୁ 93, ବାଲେଶ୍ୱରରୁ 92, ଜଗତସିଂହପୁରରୁ 91, ଭଦ୍ରକରୁ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 85, କନ୍ଧମାଳରୁ 84, ବରଗଡ଼ ଓ ଢେଙ୍କାନାଳରୁ 81 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 69, କେନ୍ଦୁଝରରୁ 55, ଗଜପତିରୁ 53, ନବରଙ୍ଗପୁରରୁ 40, କଳାହାଣ୍ଡିରୁ 39, ଅନୁଗୁଳରୁ 38, ନୟାଗଡ଼ରୁ 34, ଦେଓଗଡ଼ରୁ 27, ବୌଦ୍ଧରୁ 25 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନିକିଆ ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଓ ସ୍ୱାସ୍ଥ୍ୟ ବିଭାଗ ସଚିବ ବିପିୟୁଟି ହାଇଟେକ୍ କୋଭିଡ ହସ୍ପିଟାଲ ଏବଂ କିଛି କୋଭିଡ କେୟାର ହୋମ୍ ପରିଦର୍ଶନ କରିଛନ୍ତି। ରାଉରକେଲା ହାଉସ୍ରେ କୋଭିଡକୁ ନେଇ ଏକ ରିଭ୍ୟୁ ମିଟିଂ ମଧ୍ୟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଓ ରାଉରକେଲା ସହରରେ କରୋନା ସଂକ୍ରମଣ ବୃଦ୍ଧିକୁ କିଭଳି ରୋକାଯାଇପାରିବ ତାହାର ସମୀକ୍ଷା କରିଛନ୍ତି। ତେବେ ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ରାଉରକେଲା ମହାନଗର ନିଗମ କମିଶନର ଏଡିଏମ୍ ମଧ୍ୟ ଉପସ୍ଥିତ ଥିଲେ।
ହାଇଟେକ୍ ମେଡିକାଲ କଲେଜରେ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଟା ହେଉଛି ଆମର କୋଭିଡ ଫେସିଲିଟି। ତା ଛଡ଼ା ଦୁଇଟା ଆଇସିୟୁ ଫେସିଲିଟିଜ୍ ଆମେ ଗୋଟେ କରିଛୁ ଆଉ ଗୋଟେ କରିବାକୁ ଯାଉଛୁ। ମୁଁ ତିନିଟା ଯାକ ଫେସିଲିଟି ବୁଲିକି ଦେଖିଲି। ଆମେ କିଛି ଅଧିକା ଡାକ୍ତର ଏବେ ଦେଇଛୁ ଆମର ଆଇଜିଏଚ୍ କୋଭିଡ ଫେସିଲିଟିରେ। ପ୍ରାୟ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ଆସି ରିପୋର୍ଟ କରିସାରିଲେଣି, ଯାହାଫଳରେ ଏଠି ଚିକିତ୍ସା ବଢ଼ିବା, ଚିକିତ୍ସାର ଯେଉଁ ଆମେ ଦେଉଛୁ ତାର ମାନଦଣ୍ଡ ବଢ଼ିବ। ସୁନ୍ଦରଗଡ଼ ଜିଲ୍ଲାରେ ଆମର ପଜିଟିଭିଟି ରେଟ୍ 1% ଅଛି ଏବଂ ରାଉରକେଲାରେ 8% ଅଛି। ଏଇ ଯେଉଁ ଇନଫେକ୍ଟିଭିଟି, ଯେଉଁ ପଜିଟିଭିଟି ରେଟ୍ ଆଗାମୀ ଦିନରେ କମିବା ପାଇଁ ଆଶା କରାଯାଉଛି। ଏଠି ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟ ହେଉଛି ଆଉ ଆମର ପିପିପି ମୋଡ଼ରେ ଜୟପ୍ରକାଶ ହସ୍ପିଟାଲ, ଶାନ୍ତି ମେମୋରିଆଲ ଆଉ କୋଭିଡ ହସ୍ପିଟାଲରେ ତାଙ୍କ ପ୍ରାଇଭେଟ ସେକ୍ଟରରୁ ଯେତିକି ଆଶା କରାଯାଉଛି, ସେ ପର୍ଯ୍ୟାପ୍ତ ପରିମାଣରେ ସେଟା ଆମେ ପାଉଛୁ। ତା ଛଡ଼ା ସରକାରୀ ଡକ୍ଟରମାନେ ମଧ୍ୟ ସିଡିଏମ୍ଓଙ୍କର ନେତୃତ୍ୱରେ ସବୁ ସହାୟତା କରୁଛନ୍ତି।
ସମ୍ବଲପୁର ଜିଲ୍ଲାରେ ପ୍ରଥମ ଥର ପାଇଁ Covid care centre solar system ଦ୍ୱାରା ପରିଚାଳିତ କରିବାର ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ମାନେଶ୍ୱର ବ୍ଲକ ଧମାଠାରେ ଥିବା କୋଭିଡ କେୟାର ସେଣ୍ଟରରେ ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରାଯାଇଛି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି କୋଭିଡ କେୟାର ସେଣ୍ଟରଟି ସମ୍ପୂର୍ଣ୍ଣ ଭାବରେ ସୌର ଶକ୍ତି ଦ୍ୱାରା ପରିଚାଳିତ ହେବା ପାଇଁ ଏକ ସ୍ୱତନ୍ତ୍ର ସୋଲାର ସିଷ୍ଟମ ଲଗାଯାଇଛି। ଝାରସୁଗୁଡ଼ାରେ ଜଣେ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ। ଝାରସୁଗୁଡ଼ା ବଡ଼ମାଲ ଥାନା ସବ୍ ଇନ୍ସପେକ୍ଟର ରାଜକିଶୋର ସାମନ୍ତଙ୍କ କରୋନାରେ ମୃତ୍ୟୁ ହୋଇଛି। ପ୍ରାୟ 15 ଦିନ ତଳେ ସେ କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲେ। ସେବେଠାରୁ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଏହି ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ବହୁ ବୁଦ୍ଧିଜୀବୀ ତାଙ୍କ ଅକାଳ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦୁଝରରେ ହୋଇଥିବା ବନ୍ୟା ପରିସ୍ଥିତି ସରକାରୀ ପ୍ରାୟୋଜିତ, ଏଥିପାଇଁ ଜିଲ୍ଲାପାଳଙ୍କ ସମ୍ପୂର୍ଣ୍ଣ ଦାୟୀ କରାଯାଇଛି। ଆଜି କେନ୍ଦୁଝର ଗସ୍ତ କରି ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ମତ ରଖିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା। ଜିଲ୍ଲାପାଳଙ୍କ ଏଠାରେ ଜିଲ୍ଲା ବିଜେଡି ସଭାପତି ଭାବେ କାମ କରୁଥିବା ବେଳେ ଅନ୍ୟ ଅଧିକାରୀମାନଙ୍କୁ ଉପସଭାପତି ଓ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏମାନଙ୍କ ଭୁଲ ଆକଳନ ପାଇଁ ଆଜି କେନ୍ଦୁଝର ଜିଲ୍ଲା ସରକାରୀ ସହାୟତାରୁ ବଞ୍ଚିତ ହୋଇଛି। ଯଦି ସରକାର ଆଗକୁ କେନ୍ଦୁଝର ବନ୍ୟା ପୀଡ଼ିତଙ୍କୁ ସହାୟତା ନ ଦିଅନ୍ତି, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜିଲ୍ଲାର ସୁରକ୍ଷା ଓ ସ୍ୱାଭିମାନ ପାଇଁ ଆଗାମୀ ବିଧାନସଭାରେ କଂଗ୍ରେସ ସ୍ୱର ଉତ୍ତୋଳନ କରିବ ବୋଲି ଜୟଦେବ ତାରା କହିଛନ୍ତି।
ଆୟତପୁର ପଞ୍ଚାୟତ ହାଟଡି ବ୍ଲକର ସବୁଠାରୁ କ୍ଷତିଗ୍ରସ୍ତ ଅଞ୍ଚଳ, ସର୍ବାଧିକ କ୍ଷତି ସେଇଠି ହେଇଛି। ମେରୁନରେ ଲୋକ ଥିଲେ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲା ଏବଂ ଏବେ ସେ ମେରୁନ୍ ପାଣିକୁ ହଟେଇବା ପାଇଁ ଯେଉଁ ବାଲି ଚଢ଼ା ପଡ଼ିଯାଇଛି ସେ ଗାଁ ଚାରିପଟରେ, ଏବଂ ତାକୁ ହଟେଇବା ପାଇଁ ଜେସିବି ଲଗେଇକି ତଡ଼ା ହେଇକି ସେ ପାଣିକୁ ହଟା ହେଉଛି ଲୋକ ପଦାକୁ ବାହାରିବା ପାଇଁ। ସବୁଠାରୁ ଯଦି ଅଧିକ କ୍ଷତିଗ୍ରସ୍ତ।
ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ରାଜନୈତିକ ବାତାବରଣ ଦିନକୁ ଦିନ ଉଷ୍ମ ହେଉଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି ପରେ ମଧ୍ୟ ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ନ ଆସିବାକୁ ନାପସନ୍ଦ କରିଛି ଶାସକ ଦଳ। ବନ୍ୟାରେ ରାଜ୍ୟରେ ବ୍ୟାପକ କ୍ଷତି ହୋଇଥିବା ବେଳେ ଟିମ୍ ନ ଆସିବା ଓ କେନ୍ଦ୍ର ସରକାର କ୍ଷତିପୂରଣର ବ୍ୟବସ୍ଥା ନ କରିବାକୁ ନେଇ ବିଜେଡି ଅସନ୍ତୋଷ ପ୍ରକାଶ କରିଛି। ଅନ୍ୟପକ୍ଷରେ ବନ୍ୟା ହେବା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। କେନ୍ଦ୍ରୀୟ ଟିମ୍ ଖୁବ୍ ଶୀଘ୍ର ବନ୍ୟା କ୍ଷୟକ୍ଷତି ଆକଳନ କରିବାକୁ ରାଜ୍ୟକୁ ଆସିବେ ବୋଲି ବିଜେପି କହିଥିବା ବେଳେ ରାଜ୍ୟ ସରକାର 2004ରୁ ଏପର୍ଯ୍ୟନ୍ତ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ କଲେ ନାହିଁ, ଯେଉଁଥିପାଇଁ ବନ୍ୟା ହେଲା ବୋଲି ବିଜେପି ଅଭିଯୋଗ ଆଣିଛି।
ନ୍ୟାସନାଲ କାଲାମିଟି ରିଲିଫ ଫଣ୍ଡରୁ ଅର୍ଥ ଦିଅନ୍ତି ବା ରାଜ୍ୟ ପକ୍ଷରେ ଏ ସମସ୍ତ ଯେଉଁ କ୍ଷୟକ୍ଷତି ଏତେ ବ୍ୟାପକ ହୋଇଛି, ତାକୁ ଭରଣା କରିବା ସମ୍ଭବ ନୁହେଁ। ଏଥିପାଇଁ କେନ୍ଦ୍ରୀୟ ସାହାଯ୍ୟ ଲୋଡ଼ାଯାଇଛି। ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ନ ଆସିବାର କାରଣ ମୁଁ କିଛି ବୁଝୁନି। ମୁଁ ଭାବୁଛି ଏ ଦିଗରେ କେନ୍ଦ୍ର ସରକାର ଆଉ ଅଧିକ ବିଳମ୍ବ ନ କରି, କାରଣ ବନ୍ୟା ଛାଡ଼ିଗଲା ପରେ ଆସିଲେ ହୁଏତ କ୍ଷୟକ୍ଷତିକୁ ଠିକଣା ଭାବରେ ଆକଳନ କରିହେବ ନାହିଁ। ପାଣି କମିବା ଆରମ୍ଭ କଲାଣି, ତେଣୁ ତୁରନ୍ତ କେନ୍ଦ୍ରୀୟ ଟିମ୍ ଆସି ଏ ସଂକ୍ରାନ୍ତରେ ତାଙ୍କର ତଥ୍ୟ ଦେଇ କେନ୍ଦ୍ରୀୟ ସାହାଯ୍ୟ ମିଳିବ। କେବଳ ଖାଲି ତଥ୍ୟ ଦେଲେ ହେବନି, କେନ୍ଦ୍ରୀୟ ସାହାଯ୍ୟ ମିଳିବା ଅତ୍ୟନ୍ତ ଜରୁରୀ।
ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ଟିମ୍ ଆସିନାହାନ୍ତି ରାଜ୍ୟକୁ ଅନୁସନ୍ଧାନ କରିବା ପାଇଁ, ଆକଳନ କରିବା ପାଇଁ। ଆଜି ବିଜୁ ଜନତା ଦାବି କରୁଛି। ଦୀର୍ଘ 20-25 ଦିନ ହେଲା ବିଜୁ ଜନତା ସରକାର କୁଆଡ଼େ, ସରକାର ଦଳ କୁଆଡ଼େ ଯାଇଥିଲା?
ଯେଉଁ ଆଣିବା କଥା, ଯେଉଁମାନେ ସେଠୁ ଛୋଟ ଛୋଟ ଟିମ୍ ଆସିବା କଥା, ସେ ଟିମ୍ ଜଏଣ୍ଟ ଭେରିଫିକେସନ ପାଇଁ ବହୁତ ଶୀଘ୍ର ଆସିବ ଏବଂ ସେ ବାବଦରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ମୁଁ ତ କହୁଛି ମାର୍ଚ୍ଚରୁ ଏ ଭିତରେ 1792 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ସହାୟତା ମିଳିଛି। ମନା କରିପାରିବେ କି ସେ କଥା? ସହାୟତାର ହାତରେ କେବେ, ସହାୟତା ବଢ଼େଇବାରେ କେବେ କେନ୍ଦ୍ର ସରକାର ପଛକୁ ଘୁଞ୍ଚି ନାହାନ୍ତି। ସହାୟତା ଠିକ୍ ଢଙ୍ଗରେ ମିଳିବ, କିନ୍ତୁ ରାଜ୍ୟ ସରକାର ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ କେମିତି କରିବେ ସେ ବାବଦରେ ନିଜେ ଚିନ୍ତା କର।
ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗକୁ ନେଇ ରାଜନୀତି ଥମିବାର ନାଁ ଧରୁନି। କରୋନା ସ୍ଥିତି ଯୋଗୁଁ ଜିଏସ୍ଟି ଆଦାୟ କମିଯାଇଥିବାରୁ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ଦେବା ବଦଳରେ ବିକଳ୍ପ ବ୍ୟବସ୍ଥା ପାଇଁ କେନ୍ଦ୍ର କହିଥିଲେ ମଧ୍ୟ ଓଡ଼ିଶା ଏହାକୁ ଗ୍ରହଣ କରିବାକୁ ନାରାଜ। ସେପଟେ ଆସନ୍ତା ଗୁରୁବାର ଜିଏସ୍ଟି କାଉନସିଲ୍ ବୈଠକରେ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାରେ ଏ ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହେଉଛି। ବିଜେଡି ସିଧାସଳଖ କେନ୍ଦ୍ର ସରକାରଙ୍କୁ ନିଶାନା ବନାଇଛି। ଜିଏସ୍ଟି ନିୟମ ଅନୁଯାୟୀ ରାଜ୍ୟକୁ କ୍ଷତିପୂରଣ ଦେବାକୁ କେନ୍ଦ୍ର ବାଧ୍ୟ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ସମାନ କଥା କହିଛି। କିନ୍ତୁ ଏଭଳି ସ୍ଥିତିରେ କେନ୍ଦ୍ରକୁ ସହଯୋଗ ନ କରି ରାଜନୀତି କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ବିଜେପି କହିଛି।
ଯଦି ସେମାନଙ୍କର ସମ୍ବିଧାନ ପ୍ରତି, ନିଜେ କହିଥିବା ଦେଇଥିବା କଥା ପ୍ରତି ନିଜର କିଛି ନୈତିକ ବୋଧ, ମୂଲ୍ୟବୋଧ ଅଛି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ନେତାମାନଙ୍କର, ତାହେଲେ ସେ ରାଜ୍ୟ ସରକାରଙ୍କର ପ୍ରାପ୍ୟ ଗୁଡ଼ିକୁ ସବୁ ଦେଇଦେବେ।
ବର୍ତ୍ତମାନ କହୁଛନ୍ତି ଋଣ କର, ଆମେ ଋଣର ଯେ ଏଫ୍ଆରବିଏମ୍ ଆକ୍ଟ ଅଛି ତାକୁ ବଦଳାଇ ଦେବୁ। ଇଏ ଅତ୍ୟନ୍ତ କେବଳ ନିଜ ଦାୟିତ୍ୱରୁ ଖସିଯିବା ହେଉଛି। ଜିଏସ୍ଟି କାଉନସିଲ୍ ବୈଠକ ଅଛି, ଆକୁ କେବେ ରାଜ୍ୟମାନେ କୌଣସି, ଏପରିକି ବିଜେପି ଶାସିତ ରାଜ୍ୟମାନେ, ତାଙ୍କର ମତ ହେଉଛି ମଧ୍ୟ କେନ୍ଦ୍ର ସରକାର ଭରଣା କରନ୍ତୁ।
ସେ କଥାକୁ ନେଇକି ରାଜନୀତି ଆଜି ବିଜୁ ଜନତା ଦଳ କରୁଛି, ସେ ରାଜନୀତି କରିବା ବନ୍ଦ କରୁ। ମୁଁ ଭାବୁଛି ଏଥିରେ ଯେଉଁ ସହଯୋଗର ହାତ ଯେଉଁଟା କେନ୍ଦ୍ର ସରକାର ଆଶା କରୁଛନ୍ତି ରାଜ୍ୟମାନେ ସହଯୋଗ କରିବେ ବୋଲି, ଅନ୍ୟ ସମସ୍ତ ରାଜ୍ୟ ଭାରତବର୍ଷର ସହଯୋଗ କରିବା ଆରମ୍ଭ କରିଛନ୍ତି। ଓଡ଼ିଶା ପ୍ରଦେଶ ବି ସହଯୋଗ କରୁ। ଦେଶର ଆର୍ଥିକ ଅବସ୍ଥା ଥରେ ସୁଧୁରିଲେ ପୁଣି ଜିଏସ୍ଟି କଲେକ୍ସନ, ଦେଶର ଯେଉଁ ରେଭିନ୍ୟୁ କଲେକ୍ସନ, ଏକଥା ଥରେ ସୁଧୁରିଲେ ପୁଣି ଓଡ଼ିଶା ତାର ସୁଫଳ ପାଇବ।
ସାମାନ୍ୟ କଥାକୁ କେନ୍ଦ୍ର କରି ଗୁଳି କରିଥିବା ପୂର୍ବତନ ସେନା କର୍ମଚାରୀ ଗିରଫ। ପଡ଼ୋଶୀ ଯୁବକଙ୍କୁ ସେନା କର୍ମଚାରୀ ଗୁଳିମାଡ଼ କରିବା ଘଟଣା। ଖଣ୍ଡଗିରି ଥାନା ଭରତପୁର ଅଞ୍ଚଳର ଅଶ୍ୱିନୀ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କଠାରୁ ଗୋଟିଏ ବନ୍ଧୁକ ଓ ଚାରିଟି ଗୁଳି ଜବତ କରାଯାଇଛି। ଗୁଳିମାଡ଼ରେ ଆହତ ଯୁବକ ଜଣକ ହେଲେ କୁଞ୍ଜ ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ରାତିରେ ବଚସା ହେବାରୁ ଅଶ୍ୱିନୀ ଉତ୍କ୍ଷିପ୍ତ ହୋଇ ଘରେ ରଖିଥିବା ବନ୍ଧୁକକୁ ଆଣି ତାଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିଟି କୁଞ୍ଜ ବେହେରାଙ୍କ ଛାତିରେ ବାଜିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣା ତଦନ୍ତ କରିବା ସହ ଅଭିଯୁକ୍ତ ସେନା କର୍ମଚାରୀ ଅଶ୍ୱିନୀ ରାଉତଙ୍କୁ ଗିରଫ କରିଛି। ଚଳିତ ବର୍ଷ ଯୁକ୍ତ 2 କଳା ପରୀକ୍ଷାରେ ଟପ୍ପର ତାଲିକାରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଭଗବାନପୁର ଗାଁର ଅନ୍ତର୍ଯାମୀ ମହାପାତ୍ରଙ୍କ ଝିଅ ନିବେଦିତା। ମୋଟ 600 ନମ୍ବରରୁ ସେ 512 ନମ୍ବର ରଖି ଟପ୍ପର ହୋଇଛନ୍ତି। ନିଜର ଶ୍ରେୟ ସେ ପରିବାରବର୍ଗ, ଶିକ୍ଷକ ଏବଂ ନିଜର ବନ୍ଧୁମାନଙ୍କୁ ଦେଇଛନ୍ତି। ବାପା ଜଣେ ଶ୍ରମିକ ଓ ମା ଜଣେ ଗୃହିଣୀ ଭାବରେ ଝିଅକୁ ଜଣେ ଭଲ ଶିକ୍ଷକ କରିବାକୁ ଇଚ୍ଛା ରଖିଥିବା ବେଳେ ଝିଅ ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବାକୁ ଆଶାବାଦୀ ଥିବା କହିଛନ୍ତି।
ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି, 85% ମାର୍କ ସିକ୍ୟୋର କରିଛି, କିନ୍ତୁ ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକା ଥିଲା, କମିଯାଇଛି, କିନ୍ତୁ ଖୁସି ଅଛି। ଫ୍ୟୁଚରରେ ଗୋଟେ ଆଇଏଏସ୍ ଅଫିସର ହେବା ପାଇଁ ଆଶା ରଖିଛି। ଏଥିରେ ମୁଁ ମୋ ପ୍ୟାରେଣ୍ଟସ୍କୁ ଫାଷ୍ଟ ଅଫ୍ ଅଲ୍ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି, ତା ସହିତ ମୋର ସବୁ ଟିଚର, ମୋର କୋଚ୍ ଆଉ ମୋର ଏଣ୍ଟାୟାର ଫ୍ୟାମିଲି, ମୋର ଫ୍ରେଣ୍ଡସ୍ ଯେଉଁମାନେ କି ମୋର ଡାଉଟ୍ କିଛି କ୍ରିଏଟ୍ ହେଲେ କ୍ଲିୟର କରିଦିଅନ୍ତି, ସେମାନଙ୍କୁ ମୁଁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି।
ଟପର ହେବାର ପ୍ରଥମତଃ ମୁଁ ଶ୍ରେୟ ଦେମି ତାର ଯେଉଁ ଜେଜେମା, ଜେଜେବାପା ତାଙ୍କର ରହିଛି, ଆଶୀର୍ବାଦ ଏବଂ ମୋର ମଧ୍ୟ ତା ପ୍ରତି ସବୁବେଳେ ସପୋର୍ଟ ରହିଛି। ମ୍ୟାଟ୍ରିକରେ ମଧ୍ୟ ସିଏ 87% ରଖିଥିଲା। ମୁଁ ତାକୁ କହିଥିଲି, ତୁ 87 ରଖ ବା 85 ରଖ, ଯେଉଁ ମ୍ୟାଟ୍ରିକ୍ ରଖୁଛି ସେଇ ରେଞ୍ଜର ଏଭାରେଜ କରି ଚାଲ। ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ବାପା, ମୁଁ ନିଶ୍ଚିତ ସେଇ ରେଞ୍ଜର ରଖିବି।
ଚାଲବାଜି ଚୀନର ଆଉ ଏକ ସଫେଇ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜାଓ ଲିଜିଆନ୍ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ଭାରତୀୟ ସୈନ୍ୟମାନେ ବେଆଇନ ଭାବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏବଂ ପ୍ୟାଙ୍ଗଙ୍ଗ ସୋର ଦକ୍ଷିଣ ବ୍ୟାଙ୍କରେ ପ୍ରବେଶ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଭାରତୀୟ ସୈନ୍ୟମାନେ ଖୋଲାଖୋଲି ଭାବେ ଆମର ସୀମା ପାଟ୍ରୋଲିଂ କରୁଥିବା ସୈନ୍ୟଙ୍କ ଉପରେ ଚେତାବନୀ ଗୁଳି ଚଳାଇଥିଲେ। ଏହାକୁ ନେଇ ସେଠାରେ ଥିବା ଆମର ସୈନ୍ୟମାନେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ଆଚରଣ ଚୁକ୍ତିନାମାକୁ ଉଲ୍ଲଂଘନ କରିଛି।
Has issued remarks on September the 7th. The Indian troops illegally crossed the line and entered the south bank of Pangong Tso River at the western sector of the China-India boundary. The Indian troops blatantly fired warning shots.
ବହୁଚର୍ଚ୍ଚିତ ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡୀଙ୍କ ଆଜି ଦେହାନ୍ତ ହୋଇଛି। ଜୟପ୍ରକାଶ ରେଡ୍ଡୀ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଥିବା ତାଙ୍କ ବାସଭବନରେ ମଙ୍ଗଳବାର ସକାଳେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଜୁନିୟର ଏନ୍ଟିଆର୍, ମହେଶ ବାବୁ, ସୁଧୀର ବାବୁ, ରାଣା ଡଗୁପ୍ତି, ରାକୁଲ ପ୍ରୀତ ସିଂ ଅନ୍ୟ ତାରକା ସୋସିଆଲ ମିଡିଆରେ ଶୋକ ପ୍ରକାଶ କରିଛନ୍ତି। ଜୟପ୍ରକାଶ ରେଡ୍ଡୀଙ୍କୁ ଶେଷଥର ପାଇଁ ମହେଶ ବାବୁଙ୍କ ଶ୍ରୀଲେରୁ ନିକେବାବୁରୁ ଫିଲ୍ମରେ ଦେଖିବାକୁ ମିଳିଥିଲା। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।